ଦରଦାମ ସବୁ ବୃଦ୍ଧି ହେଲା ପରେ ଆପଣ 25 ଟଙ୍କାରେ କେମିତି ଖାଇବା ପାଇଁ ଦେଉଛନ୍ତି?
ସର୍ବସାଧାରଣ ସମସ୍ତେ ଖାଇପାରିବେ, କଷ୍ଟମର ଖୁସି ହେବା ପାଇଁ ଆମେ ଗୋଟେ କଲୁ। ଆଉ ତ ଅଧିକା ରେଟ୍ କଲେ ସବୁ ଲୋକ ଆସିକି ଖାଇପାରିବେନି ନା।
ନମସ୍କାର, ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆସିଫ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏମିତି ତ ବହୁତ ବଡ଼ ବଡ଼ ଆଉ ଚକାଚକ ହୋଟେଲ ରହିଛି, ହେଲେ ଏମିତି ବି କିଛି ହୋଟେଲ ରହିଛି ଯାହା କେବଳ ଗରିବ ତଥା ଖଟିଖିଆଙ୍କ ପାଇଁ ଉଦ୍ଦିଷ୍ଟ। ସେଠି ବହୁତ କମ୍ ମୂଲ୍ୟରେ ଖାଇବା ମିଳିଥାଏ। ତା ଭିତରୁ ଏମିତି ଏକ ହୋଟେଲ ରହିଛି, ତାର ନାଁ ହେଉଛି ଦେଶୀ ତଡକା। ତେବେ ଆସନ୍ତୁ, କ'ଣ ରହିଛି ସେ ହୋଟେଲର ସ୍ପେଶାଲିଟି ପଚାରି ବୁଝିବା। ଏଠି ଆସିବା ପାଇଁ ହେଲେ ଯଦି ଆପଣ ବାଣୀବିହାର ପଟେ ଆସୁଛନ୍ତି, ତେବେ ମହର୍ଷି କଲେଜ ଛକ ପରେ ପରେ ଫର୍ଷ୍ଟ ୟୁଟର୍ନ ନେବେ। ୟୁଟର୍ନ ନେଲା ପରେ ମାତ୍ର 100 ମିଟର ଆସିବା ପରେ ବାଁ ପଟେ ପଡ଼ିବ ଦେଶୀ ତଡକା ହୋଟେଲ। ଏ ହୋଟେଲକୁ ପଶୁ ପଶୁ ପ୍ରଥମେ ବାହାରେ ଲାଗିଥିବା ବୋର୍ଡଟା ମୋର ଧ୍ୟାନ ଆକର୍ଷଣ କରିଥିଲା। ତଳେ ତ ବହୁତ କିଛି ଲେଖା ହେଇଥିଲା, କିନ୍ତୁ ଉପରେ ଲେଖା ହେଇଥିଲା ପଖାଳ ମାତ୍ର 25 ଟଙ୍କା। ତ ମୁଁ ଆସି ପଚାରି ବୁଝିଲା ପରେ ଜଣାପଡ଼ିଲା ଏଠି ଜଣେ ମହିଳା ହିଁ ଏସବୁ କିଛି ସମ୍ଭାଳୁଛନ୍ତି। ଦେଖିପାରୁଥିବେ ଆପଣ, ମାତ୍ର 2ଟା ଟେବୁଲ ପଡ଼ିଛି ଏଠି। ତେବେ କାହିଁକି, କେମିତି ଆଉ ଏତେ କମ୍ ରେଟ୍ରେ ସେ କେମିତି ପଖାଳ ହଉ କି ଆମିଷ ପଖାଳ ହଉ କେମିତି ଦେଇପାରୁଛନ୍ତି, ଲୋକଙ୍କୁ କେମିତି ଖାଇବା ପାଇଁ ଦେଉଛନ୍ତି, ନିଜେ କେମିତି ଚଳୁଛନ୍ତି, କେମିତି 2 ପଇସା ଲାଭ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଟୁନିବାଳା ଲେଙ୍କା।
ଆଚ୍ଛା, ଏଇ ଯେଉଁ ଦେଶୀ ତଡକା ହୋଟେଲ କରିଛନ୍ତି, କେତେ ବର୍ଷ ହେଲାଣି ଆପଣ ଆରମ୍ଭ କଲେଣି ହୋଟେଲଟା?
ବର୍ଷେ ଦେଢ଼ ବର୍ଷ।
ବର୍ଷେ ଦେଢ଼ ବର୍ଷ ହେଲା। ଆଚ୍ଛା, ବାହାରେ ବି ମୁଁ ବୋର୍ଡ଼ ଦେଖୁଥିଲି, ଏ ପଖାଳ ଭାତ ରଖିଛନ୍ତି ଆପଣ 25 ଟଙ୍କାରେ। ସେ ପଖାଳ ଭାତରେ କ'ଣ କ'ଣ ଦେଉଛନ୍ତି ଆପଣ? ପଖାଳ ସାଙ୍ଗରେ କ'ଣ ଦେଉଛନ୍ତି?
ପଖାଳ ଭାତ ଆଳୁ ଭର୍ତ୍ତା ଗୋଟେ ଦେଉଛୁ, ଆଉ ଗୋଟେ ଭଜା ଦେଉଛୁ 25 ଟଙ୍କା ମିଲିରେ, ଆଚାର ଆଉ ଗୋଟେ ପିଆଜ କଞ୍ଚା ଲଙ୍କା ଏମିତି ଦେଉଛୁ। ଆଉ 50 ଟଙ୍କା ଭିତରେ ଦେଉଛୁ ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭଜା, ଅଲଗା ଯେଉଁ ଅଲଗା ଆଇଟମ୍ ହେଇଥିବ।
ଯାହା ପ୍ରତିଦିନ ବେସିସ୍ରେ ଆପଣ ଚେଞ୍ଜ ଚାଞ୍ଜ କରୁଛନ୍ତି। ଆଚ୍ଛା ମାଉସୀ, ମୁଁ ଆଉ ଗୋଟେ କଥା ପଚାରିବି। ବର୍ତ୍ତମାନ ତ ରେଟ୍ ବହୁତ ବଢ଼ିଗଲାଣି, ତେଲ ରେଟ୍ ବି ବହୁତ ଅଛି, ଆପଣଙ୍କ ପନିପରିବା ରେଟ୍ ହଉ, ଗ୍ୟାସ୍ କଥା କୁହନ୍ତୁ, ଆମେ ବି ଦେଖାଉଥିଲୁ ଆପଣ ଚୁଲି, କାଠ ଚୁଲି ବ୍ୟବହାର କରୁନାହାନ୍ତି, ଗ୍ୟାସ୍ରେ। ବର୍ତ୍ତମାନ ଏତେ ମାନେ ଦରଦାମ ସବୁ ବୃଦ୍ଧି ହେଲା ପରେ ଆପଣ 25 ଟଙ୍କାରେ କେମିତି ଖାଇବା ପାଇଁ ଦେଉଛନ୍ତି?
ସର୍ବସାଧାରଣ ସମସ୍ତେ ଖାଇପାରିବେ, କଷ୍ଟମର ଖୁସି ହେବା ପାଇଁ ଆମେ ଗୋଟେ କଲୁ। ଆଉ ତ ଅଧିକା ରେଟ୍ କଲେ ସବୁ ଲୋକ ଆସିକି ଖାଇପାରିବେନି ନା।
ଆଚ୍ଛା, ଆପଣଙ୍କର ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି?
ନା, ଆମେ ଜଣେ ତ ଅଛି, ଆମେ ଅଛି, ମୁଁ ଅଛି। ଆଉ
ମାନେ ଆପଣ 2 ଜଣ ହିଁ ରନ୍ଧାବଢ଼ା କରୁଛନ୍ତି। ମାନେ କେମିତି, ମାନେ ଆପଣ ବର୍ତ୍ତମାନ ତ ଆପଣ ଏତେ ବୟସ ହେଇଗଲାଣି, ଆପଣ କେମିତି ଏତେ କଷ୍ଟ ସହି କେମିତି କ'ଣ ଆରମ୍ଭ କରୁଛନ୍ତି, କେମିତି କ'ଣ ରନ୍ଧାରନ୍ଧି କରୁଛନ୍ତି?
ସକାଳ 7ଟା 8ଟା ଭିତରେ ବଟାବଟି ହୁଏ, ତାପରେ ରୋଷେଇବାସ ଆରମ୍ଭ ହୁଏ। ବା ଆମର 11:30 ବେଳକୁ ମିଲ୍ ରେଡ଼ି।
ମିଲ୍ ରେଡ଼ି ହେଇଯାଉଛି।
ପଖାଳଟା ପ୍ରାୟ ସମସ୍ତେ ସକାଳ 10:30 11ଟା ଭିତରେ ମିଲ୍ ଖୋଜି ପାରନ୍ତି ପଖାଳଟା। 10:30 11ଟା ଭିତରେ ମିଲ୍ ରେଡ଼ି।
ଆଚ୍ଛା, ଆପଣଙ୍କର ପଖାଳର କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି? ମାନେ ସାଧା ଆଇଁଷ ଭିତରେ କ'ଣ କ'ଣ ରଖୁଛନ୍ତି? ଆମିଷ ପଖାଳ ଥାଳି ବି ଆପଣ ଦେଖ।
50 ଟଙ୍କା ମାଛ ଭଜା ସହିତ 50 ଟଙ୍କା ମିଲ୍, ଆଉ 2 3ଟା ଭଜା ଦେଉଛୁ।
ହଁ, ଆଚ୍ଛା, ସିଏ ଗଲା ମାଛ। ଯେଉଁ ଚିକେନ୍ ଜଣେ ଖାଇବ?
ପଖାଳ ଭାତ ଚିକେନ୍ କଷା ସେ ତାର ହେଉଛି କ'ଣ 70 ଟଙ୍କା।
ହଁ, 70 ଟଙ୍କା। ତା ବାଦେ ସାଧା ମିଲ୍ କ'ଣ ରଖୁଛନ୍ତି ଆଉ?
ସାଧା ମିଲ୍ ମାନେ ଯେଉଁ 50 ଟଙ୍କା 70 ଟଙ୍କା ଲେଖା ହେଇଛି। ଆଉ ସବୁ ମାନେ ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭଜା, ପାମ୍ପଡ଼, ସାଲଡ଼, ଶାଗ ଭଜା ଏମିତି।
ସାଧା ମିଲ୍ଟା ଆପଣଙ୍କର କେତେ ଟଙ୍କା?
ତା ଦେହରେ 50 ଟଙ୍କା।
50 ଟଙ୍କା। ତ ନର୍ମାଲ ମିଲ୍ ସାଙ୍ଗରେ ଜଣେ ଚିକେନ୍ ଖାଇବ, କେତେ ଟଙ୍କା ସେ ମିଲ୍?
70 ଟଙ୍କା ନା।
ଆଉ ମାଛ ଭାତ କେତେ?
50 ଟଙ୍କା।
50 ଟଙ୍କା। ଆଚ୍ଛା, ଏଇସବୁ ବାବଦରେ ବର୍ତ୍ତମାନ ଆପଣ ଯେଉଁ ଆରମ୍ଭ କଲେ ବର୍ଷ, କେମିତି କ'ଣ ଆରମ୍ଭ କଲେ ଏଗୁଡ଼ାକ ସବୁ?
ଆଉ ଆମର ଥିଲା ହୋଟେଲଟା ଆଗରୁ ଦେଶୀ ତଡକା ବୋଲି ଗୋଟେ ଯେଉଁ ଥିଲା, 2ଟା ପିଲା ଆମର ରହୁଥିଲେ। ଚାଉମିନ ଉପରେ ବିରିୟାନୀ ଆଉ ଚିକେନ୍ ଚିଲି, ସେ ପିଲାମାନେ ଦେହ ମୁଣ୍ଡ ହେଲା ସବୁ ଛାଡ଼ି ଛୁଡ଼ି ପଳେଇଲେ। ଦୋକାନଟା ବନ୍ଦ ରହିଲା। ବନ୍ଦ ରହିଲା ପରେ ମୁଁ କହିଲି କାହିଁକି ଗୋଟେ ହୋଟେଲଟା ବନ୍ଦ ରହିବ, ମୁଁ ଆରମ୍ଭ କଲି। ଗରମ ଖରାଦିନ ଆସିଲାଣି, ପଖାଳଠୁ ଆରମ୍ଭ କରିବା ହୋଟେଲ, କାହିଁ ପିଲା ଉପରେ ନିର୍ଭର କରିବା। ତାପରେ ରହିଲା ପରେ ଏକୁଟିଆ ଅସୁବିଧା ହେଲା, ଗୋଟେ ପିଲା ଆଣି ରଖିଛି।
ଏତେ ବୟସ ହେଲାଣି ମାଉସୀ, ଆପଣ ତ ଚାହିଁଲେ ଆଉ 2 3 ଜଣ ପିଲା ଆଣିକି ରଖିପାରିବେ, ତଥାପି ତାଙ୍କୁ ପିଲା ନ ଆଣିକି ଆପଣ ନିଜେ କାହିଁକି ଖଟିବା ପାଇଁ ଚାହୁଁଛନ୍ତି?
ପିଲା ଆଇଲେ ପୁଣି ତାଙ୍କ ଦରମା ଦରକାର, ହୋଟେଲଟା ସେମିତି ଚାଲିବାଟା ଦରକାର। ତାହେଲେ ପିଲାଙ୍କୁ ଆଣି ପୁଣି ଦରମା ଦେବନି, କ'ଣ ରଖିବ? ତେଣୁ ମୁଁ ନିଜେ କରିବି, ଆଉ ଗୋଟେ ପିଲା ହେଲ୍ପ କରିବା ପାଇଁ ରଖିଛି। ଆଉ
ମାଉସୀ, ଆପଣଙ୍କ ଖାଲି ଦିନ ବେଳେ ହିଁ ରଖୁଛନ୍ତି ନା ରାତି ବେଳେ ବି ହିଁ ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ନାଇଁ, ରାତି ପାଇଁ ରଖିଛି ରୁଟି ହେରିକା, ରୁଟି ଡାଲମା, ରୁଟି ତଡ଼କା ଫଡ଼କା ମୁଁ କରିବି ବୋଲି। ଏଇ କାମଟା ଟିକେ ଘରଟା ଟିକେ ହେଇଗଲେ ମୁଁ କରିବି। ଆଉ
ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ଟୁନିବାଳା ଲେଙ୍କା ମାଉସୀ। ତାଙ୍କୁ ଟୁନି ମାଉସୀ ବି ଆଖପାଖ ଅଞ୍ଚଳରେ ବହୁତ ଲୋକ ଜାଣିଛନ୍ତି। ଗରିବ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, କିଛି ମଧ୍ୟବିତ୍ତ ପରିବାର ଲୋକ ବି ଆସନ୍ତି ଏଠି ଖାଇବା ପାଇଁ। ବହୁତ କମ୍ ପଇସା ଅଛି ଏଠି, ମାତ୍ର 25 ଟଙ୍କାରେ ଆପଣ ପଖାଳ ଭାତ ଖାଇପାରିବେ। ତା ବାଦେ ଆପଣ ଯଦି ଆମିଷ କିଛି ଆଡ଼୍ ଅନ୍ କରିବେ, ଚିକେନ୍ ହଉ କି ମାଛ ହଉ, ତ ସେଇ ହିସାବରେ 50 ଟଙ୍କାରୁ 70 ଟଙ୍କା ସେ ନେଉଛନ୍ତି।
ଏବେ ଆସନ୍ତୁ ତାଙ୍କ ରୋଷେଇ ଘରକୁ ଟିକେ ଯିବା, ଦେଖିବା କ'ଣ ସବୁ ସେଠି ପ୍ରିପାରେସନ୍ ଚାଲିଛି। ତାପରେ ଆମେ ତାଙ୍କର ଯାହା ପଖାଳ ହଉ, ମାଛ ହଉ, ଚିକେନ୍ ହଉ, ଟିକେ ଟେଷ୍ଟ କରିବା। ତ ଯେମିତିକି ଆପଣ ଦେଖୁଛନ୍ତି, ବହୁତ ହି ଛୋଟିଆ ସେଟଅପ୍ଟା ଅଛି ଟୁନି ମାଉସୀଙ୍କର। ଦୁଇ ତିନିଟା ଚୁଲା ଅଛି, ହାଲକା ଫୁଲକା ସେ ଜିନିଷ କରୁଛନ୍ତି। ଯେହେତୁ ଏଠି କଷ୍ଟମରଙ୍କ ସଂଖ୍ୟା ବି ଲିମିଟେଡ଼ ଆଉ ତାଙ୍କର ଖାଇବା ରେଟ୍ ବି ବହୁତ କମ୍। ଏବେ ମାଉସୀଙ୍କର ଚାଲିଛି ପୋଟଳ ଚିପ୍ସ ବୋଧେ ଚାଲିଛି। ମାଉସୀ, ଚିପ୍ସ ଚାଲିଛି। ସେପଟେ ଆପଣ ଦେଖିପାରୁଥିବେ ବାଇଗଣ ହେଇସାରିଲାଣି, ଫୁଲକୋବିର ଗୋଟେ ଆଇଟମ୍ ହେଇଛି, ଭଜା ଗୋଟେ ହେଇସାରିଲାଣି, ଆଉ ମାଛ ବି ଏପଟେ ଭଜା ଚାଲିଛି। ବହୁତ ଛୋଟିଆ ସେଟଅପ୍, ମାନେ ଆପଣ ଫିଲ୍ କରିବେନି ଯେ ଏଟା ଗୋଟେ କମର୍ସିଆଲ ହୋଟେଲ। ଆପଣମାନେ କହିପାରିବେ ଯେମିତି ମାର ହାଣ୍ଡିଶାଳ, ଆମେ ଯେମିତି ଘରେ ରହୁ, ଗୋଟେ ଛୋଟିଆ ସେଟଅପ୍ ରୁହେ, ଜଣେ ସ୍ତ୍ରୀ ଲୋକଟେ ରାନ୍ଧୁଥିବେ କି ମାନେ ଆମ ମା ହିସାବରେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ କି ଆମ ରିଲେଟିଭ୍ ହୁଅନ୍ତୁ। ବହୁତ ଛୋଟିଆ ସେଟଅପ୍, ବେଶୀ ଜାଗା ନାହିଁ ଏଠି, କିନ୍ତୁ ଗୋଟେ ଛୋଟିଆ ଜାଗାରେ ବି ଟିକେ ସେ ସଫାସୁତୁରା ମେଣ୍ଟେନ୍ କରୁଛନ୍ତି, ନିଜେ ହିଁ ହାତରେ ରନ୍ଧାରନ୍ଧି କରୁଛନ୍ତି। ତ ଆପଣ ଯେମିତି ଦେଖିପାରୁଥିବେ, ପଖାଳ ଠାରୁ ଆରମ୍ଭ କରି ବାଇଗଣ ଭଜା ହଉ, ଚିପ୍ସ ହଉ, ବହୁତ ଗୁଡ଼ାକ ଭେରାଇଟି ମେଣ୍ଟେନ୍ କରୁଛନ୍ତି ମାଉସୀ, ନିଜେ ରାନ୍ଧୁଛନ୍ତି। ଏଥିରେ ତାଙ୍କୁ ଗୋଟେ ଛୋଟ ପୁଅଟି ହେଲ୍ପ କରୁଛି, ତା ନାଁ ହେଉଛି ଅନିଲ। କିନ୍ତୁ ଏଇଟା ସତ କଥା ଯେ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଅନିଲର ବୟସ 18 ବର୍ଷରୁ ଅଧିକ ରହିଛି, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ସେ ମାଆଙ୍କୁ ହେଲ୍ପ କରୁଛନ୍ତି ସବୁବେଳେ। ଆଚ୍ଛା ମାଉସୀ, ବର୍ତ୍ତମାନ ତ ଚିପ୍ସ ହେଇଗଲା, ୟା ପରେ ଆପଣ କ'ଣ କରିବେ ଏବେ?
ଝୁଡ଼ଙ୍ଗ ଭଜା ହବ, ବଡ଼ି ଭଜା ହବ।
ଝୁଡ଼ୁଙ୍ଗ ଭଜା ହେବ, ମାନେ ପୁରା ଦେଶୀ ଖାଦ୍ୟ। ଆପଣ ଥରେ କେବେ ଆସନ୍ତୁ, ଟ୍ରାଏ କରିବେ। ପୁରା ଦେଶୀ ଖାଦ୍ୟ ସବୁ ଏଠି, କିଛି ତେଲ ମସଲା ଏକ୍ସଟ୍ରା ନାହିଁ। ପୁରା ଯେମିତି ଆମ ଘରେ ରାନ୍ଧୁଛନ୍ତି ସେଇ ୱେରେ ହିଁ ସବୁ ରାନ୍ଧୁଛନ୍ତି ଏଠି। ତେଲ ମସଲା ସବୁ ଫ୍ରେଶ୍। ଆଜି ଯେତିକି ରନ୍ଧା ହେଲା ସେତିକି ବିକ୍ରି ହେଲା, ବିକ୍ରି ହେଲା, ନହେଲେ ସେ ଫିଙ୍ଗି ଦିଅନ୍ତି। ତା ପରଦିନ ସେ ପୁଣି ସବୁ ଜିନିଷ ଫ୍ରେଶଲି ହିଁ ତିଆରି କରନ୍ତି। ତ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଜାଗାରେ ଅଳ୍ପ ଅଳ୍ପ ହିଁ ସେମାନେ ପ୍ରିପାରେସନ୍ କରିଛନ୍ତି। ତାଙ୍କର ଦାମ ବି କମ୍, ତାଙ୍କର କଷ୍ଟମର ସଂଖ୍ୟା ବି କମ୍। ଆମେ ଆପଣଙ୍କୁ ମିଛରେ କହିବୁ ଯେ ଏଠି ବହୁତ ଧାଡ଼ି ବାନ୍ଧି ବସୁଛନ୍ତି, ସେଥିପାଇଁ ତାଙ୍କ ଦୁଇଟି ଟେବୁଲ୍ ଅଛି। ଆପଣ ଦେଖିପାରୁଥିବେ ସାଲାଡ଼ ଅଛି, ଡାଲି, ବଡ଼ିଚୁରା, ଝୁଡ଼ୁଙ୍ଗ ଭଜା, ବାଇଗଣ ଭଜା, ଚିକେନ୍, ମାଛ, ଆଳୁ ଚୋଖା, ପୋଟଳ ଚିପ୍ସ, ଫୁଲକୋବି ଭଜା, ଆପଣ ଛୁଙ୍କ ପାଇଁ ବି ରଖାଇ ଦହି ପଖାଳ ଯେଉଁ ଦେଉଛନ୍ତି। ବହୁତ ଗୁଡ଼ା ଭଲ ଆଇଟମ୍ ଅଛି। ଆଉ ଯାହା ମୁଁ ଆରୋମାରୁ ଯାହା ଫିଲ୍ କରୁଛି, ପୁରା ଘରୋଇ ବାସ୍ନା ଆସୁଛି। କିଛି ମାନେ ମୁଁ କେବେ ଫିଲ୍ କରୁନି ଯେ ବାହାରେ ଆସିକି ଏମିତି କି ଜିନିଷ ମୁଁ ପାଇପାରିବି। ତେବେ ଏସବୁ ଜିନିଷ ତିଆରି କରିବା ପଛରେ ଅନିଲର ବହୁତ ବଡ଼ ହାତ ରହିଛି। ମାଉସୀ ତ କାମ କରୁଛନ୍ତି, ଅନିଲକୁ ପଚାରିବୁ ଯେ ଆଚ୍ଛା ଅନିଲ, ତମର କେତେ ବର୍ଷ ହେବ?
19 ବର୍ଷ।
19 ବର୍ଷ। ସେ ଏତେ କମ୍ ସମୟ ଭିତରେ ଏଗୁଡ଼ା ଫଟାଫଟ ବନେଇ ପାରିଲ, ଏଇଟା କୋଉଠି ଶିଖିଲ, କେମିତି କ'ଣ?
ମୁଁ ପ୍ରଥମ +2 କମ୍ପ୍ଲିଟ୍ କରିସାରିଲି। ତାପରେ ବାବା ମରିଗଲେ।
ଆଚ୍ଛା,
ମରିଗଲେ ବୋଲେ ଆମେ ଦୁଇ ଭାଇ ବୋଲି ବଡ଼ ଭାଇ ଏକୁଟିଆ ଆଉ ଘର ସମ୍ଭାଳି ପାରିଲାନି। ତାପରେ ମୁଁ ପଳେଇଲି ଚେନ୍ନାଇ। ଚେନ୍ନାଇରୁ କାମ ଶିଖି ଆସିଲି।
ତାପରେ ସେଇଠୁ ସବୁ ଶିଖିକି ଆସିଲ। ଆଚ୍ଛା, ଏପ୍ରକ୍ସ ଏଇଗୁଡ଼ା ଯେତିକି ସବୁ ତିଆରି କଲ, ତମକୁ କେତେ ସମୟ ଲାଗିଲା?
ମୋତେ 2 ଘଣ୍ଟା ଖଣ୍ଡେ ଲାଗିଲା ଆଉ।
ଘଣ୍ଟେ 2 ଘଣ୍ଟା ଭିତରେ ଅନିଲ ସବୁ ଗୁଡ଼ାକ ରେଡ଼ି କରି ରଖୁଛନ୍ତି। ଟେଷ୍ଟ ଆପଣ ଦେଖିକି ତ ଜାଣିପାରୁଥିବେ, ଆରୋମାରୁ ମୁଁ ତ ଫିଲ୍ କରିପାରୁଛି ବହୁତ ଭଲ। ଆପଣ ଟେଷ୍ଟରୁ ଦେଖିକି ଜାଣିପାରୁଥିବେ, ବେଶୀ କିଛି ଆର୍ଟିଫିସିଆଲ କଲର୍ କି ମସଲା ସେ ବେଶୀ ୟୁଜ୍ କରୁନାହାନ୍ତି। ବହୁତ ହି ସିମ୍ପଲ୍ ୱେରେ ସେ ରାନ୍ଧିଛନ୍ତି। ମାନେ କ୍ୱାଣ୍ଟିଟି ବି ବହୁତ କମ୍, କଲର୍ ଟେକ୍ସଚର୍ ବି ବହୁତ ଭଲ ଲାଗିଛି। ଆଚ୍ଛା ଅନିଲ, ଆମେ ତ ତମ ବିଷୟରେ, ତମେ ରନ୍ଧାବଢ଼ା କେତେ ବର୍ଷ ହେଲାଣି କଲଣି?
6 ମାସ କି 7 ମାସ।
ଆଚ୍ଛା, 6 ମାସ 7 ମାସ ଭିତରେ ହିଁ ଅନିଲ ଏକ୍ସପର୍ଟ ହେଇଯାଇଛି। ବଢ଼ିଆ ରନ୍ଧା ହେଇଛି। ସାଲାଡ଼ର ପ୍ରିପାରେସନ୍ ବି ଆପଣ ଦେଖିପାରୁଥିବେ, ବହୁତ ଭଲ ୱେରେ ସେ ସଜେଇଛନ୍ତି, ଗାର୍ନିସିଂ ବହୁତ ଭଲ ହେଇଛି। ତାହେଲେ ଠିକ୍ ଅଛି ଅନିଲ, ଆମେ ତ ଦେଖିଦେଲେ, ତମ ରନ୍ଧାବଢ଼ା ବି ଦେଖିଲେ, ଆମେ ତମ ସାଙ୍ଗେ କଥା ହେଇଗଲେ। ଆଚ୍ଛା, ବର୍ତ୍ତମାନ ଟିକେ ଆମକୁ ଟେଷ୍ଟ କରେଇବ ଦହି ପଖାଳ କ'ଣ ତମ ସ୍ପେଶାଲ ଅଛି?
ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ତ ଫାଇନାଲି ମୋ ପାଇଁ ପଖାଳ ପ୍ଲାଟର ଆସିଗଲାଣି। ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଛୁଙ୍କ ପଖାଳ, ତା ସାଙ୍ଗରେ ଅଛି ଆପଣଙ୍କର ଆଳୁ ଚୋଖା, ପୋଟଳ ଚିପ୍ସ, ସାଲାଡ଼, ଝୁଡ଼ୁଙ୍ଗ ଭଜା, ବାଇଗଣ ଗୋଟା ଭଜା ଆଉ ଫୁଲକୋବି ଭଜା। ମୁଁ ଏଇ ଟାଇପ୍ର ପ୍ୟାଟର୍ନ କେବେ ଖାଇନଥିଲି। ତ ଇଏ ତ ଥିଲା ଭେଜ୍ ପ୍ଲାଟର ଥିଲା। ଏବେ ନନଭେଜ୍ରେ କ'ଣ ଅଛି ଆମେ ଅନିଲକୁ ଟିକେ ମାଗିବା। ଅନିଲ, ନନଭେଜ୍ କ'ଣ ଅଛି ଆଣ? ହଁ, ବାରି ଅନୁଯାୟୀ ଆଇଟମ୍ ସବୁ ଚେଞ୍ଜ କରନ୍ତି। ତେବେ ଆଜି ଅଛି ମାଛ ଝୋଳ ଅଛି। ହଁ, ଦରକାର ପଡ଼ିଲେ ଆପଣ ମାଛ ଟିକେ କଷିକି ବି ସେ ଦେଇପାରିବେ ପଖାଳ ପାଇଁ। ଆଉ ଏଇଟା ଆପଣ ଚିକେନ୍ କଷା ବି ଅଛି। ତ ଦେଖିବା, ଟିକେ ଟ୍ରାଏ କରିବା କେମିତି କ'ଣ ସବୁ ଟେଷ୍ଟ ରହୁଛି।
ଲୁଣ ପଡ଼ିଗଲାଣି, ଏବେ ଛୁଙ୍କ ପଖାଳରେ ଟିକେ ଟେଷ୍ଟ କରିନେବା। ଯେଉଁ କହନ୍ତି ଛୁଙ୍କ, ହିନ୍ଦୀରେ ବି କହନ୍ତି ତଡ଼କା, ବହୁତ ହି ବଢ଼ିଆ ଅଛି। ଆଳୁ ଚୋଖାର ଫ୍ଲେଭର ବହୁତ ସିମ୍ପଲ୍ ରହିଛି। ଆପଣଙ୍କର ପିଆଜ ଟିକେ ଭାଜିକି ପକା ହେଇଛି ସେଥିରେ, ନର୍ମାଲ ଲୁଣ, ଧନିଆ ପତ୍ର ଟିକେ ପକା ହେଇଛି, ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ଅଛି। ବଡ଼ି ଚୁରା, ପଖାଳର ଅଭିନ୍ନ ଅଙ୍ଗ ବଡ଼ି ଚୁରା, ବହୁତ ସିମ୍ପଲ୍ ଅଛି, ବହୁତ ବଢ଼ିଆ ଲାଗୁଛି। ରସୁଣ ଟିକେ ପଡ଼ିଛି, କଞ୍ଚା ଲଙ୍କା ଟିକେ ଛେଚା ହେଇଛି। ଆଉ ଏବେ ପୋଟଳ ଚିପ୍ସ, କର୍ଣ୍ଣଫ୍ଲୋର ଟିକେ କୋଟିଂ ଦିଆ ଛଣା ହେଇଛି। ଜମା ରାଗ ନାହିଁ, ଛୋଟ ପିଲାଙ୍କୁ ବି ଆପଣ ଆଣି ଖାଇପାରିବେ। ଯଦି ଆପଣ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଆପଣ ଏଠିକି ଆସିକି ନିଶ୍ଚୟ ଭାବରେ ଟେଷ୍ଟ କରିପାରିବେ। ଆଉ ସବୁଠାରୁ ବଢ଼ିଆ ହେଉଛି, ବର୍ତ୍ତମାନ ଯେତିକି ରେଟ୍ ବଢ଼ିଲାଣି ପନିପରିବା ଦାମର, ଯେକୌଣସି ଜାଗାକୁ ଆପଣ ଗଲେ ଭଜାରେ ଆପଣ ପରିବା କମ୍, ଆଳୁର କ୍ୱାଣ୍ଟିଟି ଅଧିକା ପାଇବେ। କିନ୍ତୁ ଏଠି ମାନେ ଝୁଡ଼ୁଙ୍ଗ ଭଜା ଦେଉଛନ୍ତି, ଆଳୁ ଗୋଟେ ବି ପଡ଼ିନି। ଆପଣ ଆଣି ଯଦି ଆଳୁକୁ ଆପଣ ଏଭଏଡ଼ କରୁଛନ୍ତି, ଆପଣ ଆରାମସେ ଆସି ଖାଇପାରିବେ। ବାଇଗଣ ଭଜା, ବାଇଗଣ କେମିତି ଭଜା ହେଉଥିଲା ଆପଣ ଦେଖୁଥିବେ, ପୁରା ଫ୍ରେଶ୍ ତେଲ ସେମାନେ ବ୍ୟବହାର କରନ୍ତି। ଆଉ ବାଇଗଣ ଭଜା ତ ଆପଣ ଦେଖୁଥିଲେ, ଖାଲି ନର୍ମାଲି ଲୁଣ ହଳଦୀ ଗୋଳେଇକି ସେମାନେ ଛାଣନ୍ତି। କଷ୍ଟମରଙ୍କ ଡିମାଣ୍ଡ ହେଲେ ଟିକେ କର୍ଣ୍ଣଫ୍ଲୋର ଗୋଳେଇ ଛାଣନ୍ତି। ଏ କଥା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଦେଶୀ ତଡ଼କାକୁ ଆସିଲେ ଘରୋଇ ଟେଷ୍ଟ କିନ୍ତୁ କମ୍ପଲସରି ଆପଣ ପାଇବେ। ସରିଲା, ଏବେ ଭେଜ୍ ପ୍ଲାଟର ଟେଷ୍ଟିଂ ସରିଲା। ଏବେ ମୁଁ ଟିକେ ମାଛ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ମାଛଟାକୁ ବହୁତ ହି କ୍ରିସ୍ପି ୱେରେ ଭଜା ଯାଇଛି, ଫ୍ରାଏ କରାଯାଇଛି ବହୁତ ଭଲସେ। ଝୋଳଟାକୁ ବି ବହୁତ ଅଥେଣ୍ଟିକ୍ ରହିଛି, ବେଶୀ କ୍ରିଟିକାଲ୍ କରାଯାଇନି। ହାଲକା ଜିରା ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି, ଛେଚା ହେଇକି ତାଠୁ ଗ୍ରାଇଣ୍ଡ କରାଯାଇନି, ଛେଚା ହେଇଛି। ସେଇଥିପାଇଁ ତା ଟେଷ୍ଟଟା ବହୁତ ବଢ଼ିଆ ଏନହାନ୍ସ ହେଇକି ମୋ ପାଟିକି ଆସୁଛି। ଠିକ୍, ମାଛ ତ ସରିଲା, ଏବେ ଚିକେନ୍ ଟିକେ ଟ୍ରାଏ କରିବା। ବହୁତ ଭଲ ପିସ୍ ଅଛି ଆଉ ୟାର ଗ୍ରେଭିଟା ବହୁତ କନଷ୍ଟାଣ୍ଟ ଅଛି, ବେଶୀ ପାଣିଆ ନାହିଁ, ବେଶୀ ଶୁଖା ବି ନାହିଁ। ଟେଷ୍ଟ ମାମଲାରେ ମାଛ ଆଉ ଚିକେନ୍ କେହି କାହାଠୁ କମ୍ ନାହାନ୍ତି। ଅଲଦୋ ଦୁଇ ଜାଗାର ଗ୍ରେଭି ସେମ୍ ଅଛି, କିନ୍ତୁ ସେଠି ଆପଣଙ୍କର ରସୁଣର ଏସେନ୍ସଟା ଟିକେ ଅଧିକା ପାଇବେ ମାଛରେ, ଆଉ ଏଠି ଆପଣ ରସୁଣ ଆଉ ଅଦାର କମ୍ବାଇନ୍ ଟେଷ୍ଟଟା ପାଇବେ ଚିକେନରେ। ତ ଆପଣ ଏଠି ଭେଜ୍ କି ନନଭେଜ୍ ଦୁଇଟା ଯାକ ପ୍ରିଫର୍ କରିପାରିବେ। ଯିଏ ପଖାଳ ସାଙ୍ଗରେ ସାଧା ଖାଇବା ପାଇଁ ଚାହୁଁଛନ୍ତି ମାତ୍ର 25 ଟଙ୍କା, ଆଉ ଯିଏ ନନଭେଜ୍ ପ୍ରିଫର୍ କରୁଛନ୍ତି 70ରୁ 80 ଟଙ୍କା ପର୍ଯ୍ୟନ୍ତ ଆପଣ ଯାଇପାରିବେ। ମାଛ ଆଉ ଚିକେନ୍ ଯାହା ଆପଣଙ୍କ ଇଚ୍ଛା ବିନ୍ଦାସରେ ଖାଇପାରିବେ।
ଆମେ ତ ଅବଭିୟସଲି ଘରେ ରୋଷେଇ କରୁ, କିନ୍ତୁ ଯଦି କେବେ ବି ଇଚ୍ଛା ହୁଏ ବାହାରେ ଖାଇବା ପାଇଁ, ଆମେ ଏଇ ହୋଟେଲକୁ ହିଁ ଆସୁ।
ବହୁତ ଗୁଡ଼ାଏ ହୋଟେଲ ଅଛି, ଆପଣ ଏଠୁ
ବହୁତ ଅଛି, କିନ୍ତୁ ଟୁନି ମାଉସୀ ହାତ ରନ୍ଧା ଅଲଗା ପ୍ରକାର, ସବୁ ହୋଟେଲ ଅପେକ୍ଷା ଭଲ ରୋଷେଇ କରନ୍ତି। ଆମ ଚିହ୍ନା ପରିଚୟ ଲୋକ ବି।
10 ପଏଣ୍ଟ କେତେ ପଏଣ୍ଟ?
10 ପଏଣ୍ଟରୁ ପୁରା ଫୁଲ୍ 10 ପଏଣ୍ଟ ହିଁ ଦିଆଯିବ। ବାହାରକୁ କେତେବେଳେ ଯିବାର ଥିବ ତ ଆମେ ଯାଉ, କିନ୍ତୁ ମୁଁ ଏଇ ମାଉସୀଙ୍କ ଭରସାରେ ମୁଁ ଖାଲି କହିଦିଏ ଯେ ମୁଁ ଛୁଆଙ୍କ ପାଖରେ ନେଇକି ଖାଇବା ଆପଣ ଯୋଗାଇ ଦେବେ, ତ ସେ ନେଇକି ଖାଇବା ଦେଇ ଆସନ୍ତି ଛୁଆଙ୍କୁ, ଛୁଆ ହଇରାଣ ହୁଅନ୍ତୁନି।
ଦେଢ଼ ବର୍ଷ ହେବ ଦୋକାନଟା ହେଲାଣି। ଆଉ ସେ ବହୁତ ଷ୍ଟ୍ରଗଲ୍ କରିକି କରିଛନ୍ତି। ଆଉ ସେ ଟିକେ କମ୍ ରେଟ୍ରେ କଲେ କିଛି କଷ୍ଟମର୍ ଟିକେ ଆସିବେ, ଭଲରେ ଟିକେ ଶାନ୍ତିରେ ଖାଇବେ। ଆଉ ତାଙ୍କର ଖାଇବା ପ୍ରଣାଳୀଟା ବି ଟିକେ ଭଲ। ପଖାଳ ସାଙ୍ଗକୁ ତାଙ୍କର ଭଲ ଆଇଟମ୍ ଟିକେ ବଡ଼ିଚୁରା ଟିକେ ରହେ, ଆଉ ଅଲଗା ଅଲଗା ଟିକେ ରହେ। ଆମିଷ ଉପରେ ହେଲେ ବି ଯଦି ବି ଟିକେ କମ୍, ଟିକେ ଚିପ୍ରେ, ମାନେ ଟିକେ ଅଲଗା ରେଟ୍ ଆସେ, ଭଲ ଲାଗେ ଖାଇବା ପାଇଁ। ଆଉ ଆମେ ବି ଖାଉ, କିନ୍ତୁ ଗାଁ ଗଣ୍ଡା କେତେବେଳେ ଆସିଲୁ, ହଠାତ୍ ଏପଟେ ପଳେଇଲୁ, ଆମେ ବି ଖାଉ।
ତ ଦେଶୀ ତଡ଼କାର ଜର୍ଣ୍ଣି ଦର୍ଶକ ବନ୍ଧୁ ମୋର ଆଜି ଏଇଠି ସରିଲା। ମୁଁ ତ ଖାଇଲି ପଖାଳ ପ୍ଲାଟର, that two veg ପଖାଳ ଟିକେ ଖାଇଲି, ଆପଣଙ୍କର ଆଳୁ ଚୋଖା ଖାଇଲି, ଆପଣଙ୍କ ଝୁଡ଼ୁଙ୍ଗ ଭଜା, ବଡ଼ି ଚୁରା, ବାଇଗଣ ଭଜା, ସାଲାଡ଼ ବି ଖାଇଲି। ଆପଣ ଏଠିକି ବି ଆସିପାରନ୍ତି। ନନଭେଜରେ ଆପଣ ଚିକେନ୍, ମାଛ ଆଉ ଡିମାଣ୍ଡ ଅନୁଯାୟୀ ମଟନ୍ ବି ସେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବେ। ଏ ସବୁଠାରୁ ବଡ଼ କଥା ହେଉଛନ୍ତି ଯେଉଁ ଟୁନି ମାଉସୀ ଦୀର୍ଘ ଦେଢ଼ ବର୍ଷ ହେଲାଣି ଛୋଟିଆ କୁଡ଼ିଆ ହୋଟେଲଟେ କରି ସଂଘର୍ଷ କରୁଛନ୍ତି। ଏବେ ନୁହଁ, ତାଙ୍କର ତିନିଟି ପିଲା ଅଛନ୍ତି। ଛୋଟ ଛୋଟ ଥିଲେ ଯେତେବେଳେ ଟୁନି ମାଉସୀଙ୍କର ହଜବେଣ୍ଡ ସେ ଏକ୍ସପାୟାର୍ଡ କଲା ପରେ ସେବେଠାରୁ ସେ ସଂଘର୍ଷ କରି ଚାଲିଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ତିନି ଜଣ ଛୁଆଙ୍କୁ ପାଠ ପଢ଼େଇଛନ୍ତି, ସମସ୍ତେ ଭଲ ଭଲ ଜାଗାରେ ଅଛନ୍ତି। ତଥାପି ସେ ନିଜ ଅସ୍ତିତ୍ୱ, ନିଜ ପରିଚୟକୁ ହରାଇ ନାହାନ୍ତି। ଆଜି ବି ପରିଣତ ବୟସରେ ବି ସେ ହୋଟେଲଟିଏ କରି ନିଜେ ରହୁଛନ୍ତି। ଅନିଲ ନାମକ ଆଉ ଗୋଟେ ଛୋଟ ଛୁଆଟେ ଅଛି, ଯେ 19 ବର୍ଷ ଉପରକୁ ତାର ବୟସ ଅଛି, ତାକୁ ନେଇକି ସକାଳୁ ସକାଳୁ ଲାଗି ପଡ଼େ ରନ୍ଧାବଢ଼ା। ଯେତିକି ବି ଅଛି ତାକୁ ବିକ୍ରି କରିକି ଦୁଇ ପଇସା ରୋଜଗାର କରୁଛନ୍ତି, ଶାନ୍ତିରେ ରହୁଛନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଟୁନି ମାଉସୀଙ୍କୁ ବି ବିଦାୟ ନେଇକି ବାହାରିବା। ମାଉସୀ, ଆସୁଛୁ ଆମେ, ଧନ୍ୟବାଦ।